ଆଜି ହେଉଛି ଏକାମ୍ର କ୍ଷେତ୍ର ତଥା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର 75ତମ ପ୍ରତିଷ୍ଠା ଦିବସ। ସେପଟେ ଏହି ଉପଲକ୍ଷେ ଆଜି ସକାଳ ବିଧାନସଭା ସମ୍ମୁଖ ଏବଂ ମହାତ୍ମା ଗାନ୍ଧୀ ମାର୍ଗରେ ରାଜଧାନୀ ଦିବସ ପାଳନ ହୋଇଯାଇଛି। ତେବେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସମେତ ବହୁ ପଦାଧିକାରୀ ଏବଂ ଅନେକ ମାନ୍ୟଗଣ୍ୟ ମଧ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ପୋଲିସ ବ୍ୟାଣ୍ଡ ସହିତ ଚିତ୍ତାକର୍ଷକ ବେସାମରିକ ପରେଡ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରେ ପରେ ସେଠାରେ ମୋଟର ସାଇକେଲ ଉପରେ ଡେୟାର ଡେଭିଲ୍ ଶୋ ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସବୁଠାରୁ ଆକର୍ଷଣୀୟ ସ୍କେଟିଂର ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ତେବେ ରୋମାଞ୍ଚ ଭରା ତଥା ଉତ୍କଣ୍ଠାପୂର୍ଣ୍ଣ ପ୍ରଦର୍ଶନ ଦେଖିବା ଲାଗି ବହୁ ଦେଖାଣହାରିକା ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା।
ଏଇ ଯୋଉ ବାକ୍ୟ ରହିଛି ଆମମାନଙ୍କ ପାଖରେ, ତାର ଏକ ଅନନ୍ୟ ନିଦର୍ଶନ ଆପଣମାନଙ୍କ ସମ୍ମୁଖରେ।
Fantastic sight.
ଆପଣମାନେ ଏ ଚିତ୍ର ବି ଦେଖିପାରୁଥିବେ ଏଲଇଡି ପରଦାରେ। ତେଣୁ ଆପଣମାନେ ବି ଆଉ ଦୃଶ୍ୟକର ଯୁଗରେ ନାହାନ୍ତି, ଟେକ୍ନୋଲୋଜି ଆଧାରରେ ଆପଣ ପହଞ୍ଚିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ସେଇଠୁ କରତାଳି ଏଇ ସ୍ମୃତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବୁଦ୍ଧିଜୀବୀ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଜାଣିବାକୁ ଚାହିଁବୁ, ଆଜି ଏକାମ୍ର କ୍ଷେତ୍ରକୁ ବର୍ତ୍ତମାନ ସମୟରେ 75 ବର୍ଷ ପୂର୍ତ୍ତି ହୋଇଛି, ତା ସହିତ ପ୍ଲାଟିନମ୍ ଜୁବଲି ମଧ୍ୟ ପାଳନ କରାଯାଉଛି। ପ୍ରତିଷ୍ଠା ଦିବସ ଅବସରରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱର ତ ଆମେ ଜନ୍ମ ହେଇ ବଢିଛୁ। ଭୁବନେଶ୍ୱର ଆକ୍ଚୁଆଲି ଯେତେବେଳେ ପ୍ରଥମେ ତିଆରି ହେଲା, ଏଇଟା ଆକ୍ଚୁଆଲି ଭୁବନେଶ୍ୱର ସବୁଠୁ ପ୍ରମିନେଣ୍ଟ ହଉଛି ମନୁମେଣ୍ଟସ, ମାନେ ୟାକୁ ମାନେ ମନ୍ଦିର ମାଳିନୀ ନଗର କୁହାହଉଥିଲା। ତ ଓଲ୍ଡ ଟେମ୍ପଲ ଆଉ ଭୁବନେଶ୍ୱର ମଝିରେ ୟୁନିଟ୍ 1, 2, 3, 4, 5 ଏମିତି ହେଇକି ତିଆରି ହେଇଥିଲା। ହେଲା 16,000 ଲୋକଙ୍କ ପାଇଁ ପାଖାପାଖି ତିଆରି ହେଇଥିଲା। ତ ମନ୍ଦିର ମାଳିନୀ ସହର ପରେ ତାପରେ ଆମର ସେଟା ବଢି ବଢି ବର୍ତ୍ତମାନ ତ ଯାହା ଜଣା ପଡୁଛି 25-30 ଲକ୍ଷରୁ କମ ଲୋକ ନୁହନ୍ତି, ବହୁତ ବଢିଗଲାଣି ଭୁବନେଶ୍ୱର। ଯଦି ଆମେ ଦେଖିବା 1948 ମସିହା ଏପ୍ରିଲ 13 ତାରିଖ ଦିନ ନେହେରୁ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଉ 75 ବର୍ଷ ପୁରୁଣା ହେଇଗଲାଣି, ବହୁତ ବଢିଗଲାଣି, ବହୁତ ବସ୍ତି ବି ହେଇଗଲାଣି। ଭୁବନେଶ୍ୱର ତ ଖୋର୍ଦ୍ଧା ପଟେ ଲାଗିଲାଣି, ଏପଟେ କଟକ ସହିତ ଲାଗିଲାଣି, ଏପଟେ ଉତ୍ତରା ହେଇକି ପିପିଲି ଲାଗିଲାଣି। ଭୁବନେଶ୍ୱର ବର୍ତ୍ତମାନ ଯେତେବେଳେ ଯୋଉ ଆରାଉଣ୍ଡ 10 ସ୍କୋୟାର କିଲୋମିଟର ଥିଲା, ମାନେ ଓଲ୍ଡ ଟାଉନକୁ ଛାଡିକି ଭୁବନେଶ୍ୱର, ନ୍ୟୁ ଭୁବନେଶ୍ୱର ଯୋଉଟା ତାକୁ କ୍ୟାପିଟାଲ କୁହାହଉଥିଲା, ସେ 10 ସ୍କୋୟାର କିଲୋମିଟର ଥିଲା, ପ୍ରତ୍ୟେକ ୟୁନିଟଟା ଗୋଟେ ଗୋଟେ ସ୍କୋୟାର କିଲୋମିଟର। ତ ବର୍ତ୍ତମାନ ସେଟା ହେଇଗଲାଣି 422 to 422 kilometer square. So population ଏମିତି ରାଇଜ କଲାଣି, ଏରିଆ ବି ରାଇଜ କଲାଣି, ବହୁତ କିଛି ଭୁବନେଶ୍ୱର ବଢିଗଲାଣି। ଦେଖନ୍ତୁ, ପ୍ରଥମ କଥା ହଉଛି ମନୁମେଣ୍ଟସ ଗୁଡାକ, ଯେ ଆମ ମନୁମେଣ୍ଟସ ଯୋଉ ଆରାଉଣ୍ଡ 8000 ଖଣ୍ଡେ ଟେମ୍ପଲ ଥିଲା ଭୁବନେଶ୍ୱର 11th century. Bhubaneswar ବହୁତ ପୁରୁଣା। ଯଦିଚ ଆମର ଓଟୋ କୋନିସବର୍ଗ ଯିଏ ଆମର ଜର୍ମାନର 1946ରେ କଲେ, ମାନେ ଜାମଶେଦପୁର ଆଉ ଚଣ୍ଡିଗଡ଼ ସାଙ୍ଗରେ ଏଇଟା କଲେ, ସେଇ ତାଠୁ ବହୁତ ପୁରୁଣା, ମାନେ ଆରାଉଣ୍ଡ 11th ସେଞ୍ଚୁରୀରୁ ଭୁବନେଶ୍ୱରଟା ଅଛି ପ୍ରମିନେଣ୍ଟ ସେଇଟା। ତ ସେତେବେଳୁ 8000 ଖଣ୍ଡେ ମନ୍ଦିର ଥିଲା। ସେ ମନ୍ଦିର ତ ଭୁବନେଶ୍ୱର ପ୍ରମିନେନ୍ସଟା ଆଗରୁ ବି ଥିଲା। ତ ସେଇ ମନ୍ଦିରର ରକ୍ଷଣାବେକ୍ଷଣ ଆମେ କେତେ କୁଦୁ କରିପାରୁଛେ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଜିକା ଦିନରେ ଯଦି ଆମେ ଦେଖିବା। କାରଣ ଯେକୌଣସି ଜାଗାର ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ଥାଏ, ଧରନ୍ତୁ ଲଣ୍ଡନର ଲଣ୍ଡନ ବ୍ରିଜ ବହୁତ ପୁରୁଣା, ତାକୁ ହିଁ ସେମାନେ ସଦାବେଳେ ତାରି ଉପରେ ଚାଲିବେ ସେମାନେ। So the most important thing ଆମର ଭୁବନେଶ୍ୱର ହଉଛି ଲିଙ୍ଗରାଜ ମନ୍ଦିର ଆଉ ଅନ୍ୟ ମନ୍ଦିର, ତାକୁ ହିଁ ଆମେ କେତେ ରଖିପାରୁଛେ। ଖଣ୍ଡଗିରି ଉଦୟଗିରି ବହୁତ ବହୁତ ମାନେ ବିଫୋର ଏଡି, ମାନେ ବିଫୋର କ୍ରାଇଷ୍ଟ ଜିନିଷ ଗୁଡାକ ଅଛି, ତାକୁ ତା ପାଖରେ ଘର ଗୁଡାକ ସବୁ ତିଆରି ହେଇଗଲା 20-25 ବର୍ଷ ତଳେ। ଅବଶ୍ୟ ବର୍ତ୍ତମାନ ଟିକେ ବହୁତ ସ୍ପେସ୍ ଦେଇଛନ୍ତି। ତ ସେଇ ସବୁ ଜାଗାକୁ କେତେ ସ୍ପେସ୍ ଦେଇକି ତାକୁ ଟୁରିଷ୍ଟ ଆଟ୍ରାକ୍ସନ କରାଇ ରଖାହଉଛି, ସେଇଗୁଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଯଦି ଜେନେରାଲ ଇକୋନୋମିକାଲ ୱେଲଫେୟାର ଯଦି ଦେଖିବେ, ବହୁତ ଗୁଡେ ଇକୋନୋମିକାଲ ୱେଲଫେୟାର ହେଲାଣି ବି ଓଡ଼ିଶାରେ। ଆଗରୁ ସେମିତି ଆଗରୁ ଯିଏ ଆସୁଥିଲେ ଫୁଟପାଥରେ ଶୋଉଥିଲେ, ଆଜିକାଲି ତାଙ୍କୁ ଶୋଇବା ପାଇଁ ଘର ମିଳୁଛି, ଶସ୍ତାରେ ଖାଇବାକୁ ବି ମିଳୁଛି। ତ ଯୋଉମାନେ ଫ୍ଲୋଟିଂ ପପୁଲେସନ ଆସୁଛନ୍ତି କି ଗରିବ ଲୋକ ଆସୁଛନ୍ତି, ଇକୋନୋମିକାଲ ୱେଲଫେୟାର ଲୋକମାନଙ୍କୁ ନିଆହଉଛି। ତ ଇମ୍ପ୍ରୁଭମେଣ୍ଟ ହେଇଛି ଯୋଉଟା କି ଆମ ପିଲାଦିନେ ସେଗୁଡା ନଥିଲା। ଆଉ ପପୁଲେସନ କଥା ତ ମୁଁ କହିଲି। ଆଉ ଆପଣ ଦେଖନ୍ତୁ, ରୋଡ ଆଣ୍ଡ ବିଲ୍ଡିଂ ବହୁତ ବଢିଯାଇଛି, ଟ୍ରାଫିକ ସମସ୍ୟା ବହୁତ ବେଶୀ। ବର୍ତ୍ତମାନ ଭୁବନେଶ୍ୱର ସବୁ ଯଦି ସମସ୍ୟା ଦେଖିବେ, ଟ୍ରାଫିକ ଆଉ ଜଳବନ୍ଦୀ ସମସ୍ୟା ଆଉ ବସ୍ତି ସମସ୍ୟା ଭର୍ତ୍ତି ହେଇଯାଇଛି। ତ ବର୍ଷା ଦିନେ ମାନେ ଡ୍ରେନେଜ ସିଷ୍ଟମ, ଆମର ଯୋଉ 13ଟା ବଡ ବଡ ଡ୍ରେନ୍ ଥିଲା, ମାନେ ନ୍ୟାଚୁରାଲ ଡ୍ରେନ୍ ଥିଲା, ସେ ନ୍ୟାଚୁରାଲ ଡ୍ରେନ୍ ଆଉ ନାହିଁ। ନ୍ୟାଚୁରାଲ ଡ୍ରେନ୍କୁ ବିଲ୍ଡର ମାନେ ଅକୁପାଏ କରିନେଇଛନ୍ତି ତାଙ୍କୁ। ଯାହା ବି ହଉ, ଆମର ଏଇଟା ହଉଛି ଗୋଟେ shortcoming of the government and the BDA and municipality ଯେ ତାଙ୍କୁ ସେଗୁଡାକ ଆଲାଉ କରାହଉଛି ସ୍କୁଇଜ କରିବା ପାଇଁ। ଆଉ ଯେକୌଣସି ଲୋକ ବି, କାରଣ ଯୋଉ ନ୍ୟାଚୁରାଲ ଡ୍ରେନେଜ ଥିଲା ଆମ ପିଲାଦିନେ ମୋର ମନେ ଅଛି, ଅଧଘଣ୍ଟା ବି ପାଣି ରହେନି। ଭୁବନେଶ୍ୱରରେ ପାଣି ଅଧଘଣ୍ଟା ରହିବନି, ସବୁ ସଫା ହେଇଯିବ। ଏବେ କ'ଣ ଦିନେ 2 ଦିନ 3 ଦିନ ରହୁଛି ଇସ୍କନ ଫ୍ରଣ୍ଟରେ। ଏମିତି ବହୁତ ଗୁଡ଼ିଏ ଜାଗା ଅଛି ଯୋଉଠିକି ଜଳବନ୍ଦୀ ରହୁଛି। ସେଇଟାକୁ ଆମର ତାକୁ ଇମ୍ପ୍ରୁଭ କରିବାକୁ ଚେଷ୍ଟା କରୁଛନ୍ତି ମ୍ୟୁନିସିପାଲିଟି କର୍ପୋରେସନ, କିନ୍ତୁ ଏପର୍ଯ୍ୟନ୍ତ କିଛି ସେଗୁଡ଼ାକ ହେଇନି, ସେ ରୋଡ ବିଲ୍ଡିଂ ଆଉ ଟ୍ରାଫିକ ସମସ୍ୟା। ତାପରେ ନ୍ୟାଚୁରାଲ ବ୍ୟୁଟି ଦେଖନ୍ତୁ, ଭୁବନେଶ୍ୱରର ନ୍ୟାଚୁରାଲ ବ୍ୟୁଟି ହେଉଛି ଚନ୍ଦକା ଜଙ୍ଗଲ। ନ୍ୟାଚୁରାଲ ବ୍ୟୁଟି ଭୁବନେଶ୍ୱର ହେଉଛି ଚନ୍ଦକା ଜଙ୍ଗଲ ଆଉ ଆମର ନନ୍ଦନକାନନ। ଏଇ ନ୍ୟାଚୁରାଲ ବ୍ୟୁଟିକୁ ଆମେ କେତେ ପ୍ରୋଟେକ୍ଟ କରି ରଖିପାରୁଛେ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ହାତୀ ମଝିରେ ମଝିରେ ପଶି ଆସୁଛନ୍ତି, କାହିଁକି ପଶି ଆସୁଛନ୍ତି, ତାଙ୍କୁ କେମିତି ସୁରକ୍ଷା ଦିଆଯିବ, ଏଇ ନ୍ୟାଚୁରାଲ ବ୍ୟୁଟି ଭୁବନେଶ୍ୱର ସେଗୁଡ଼ା ସବୁ ଦେଖିବା ଦରକାର। ଆଉ ରିସେଣ୍ଟ ହାପନିଂ ଯଦି ଆପଣ ଦେଖିବେ, ବର୍ତ୍ତମାନ ଭୁବନେଶ୍ୱରରେ ଯଦି ଆମେ ଦେଖିବା 75 ବର୍ଷ ପରେ କ'ଣ କ'ଣ ବହିଛି, Bhubaneswar has become a city known in the entire world because ହକିର ଆମର ଗୋଟେ ୱାର୍ଲଡ କପ୍ ହେଲା, ଏଇଟା ଭୁବନେଶ୍ୱରକୁ ବହୁତ ଉପରକୁ ଉଠେଇ ଦେଇଛି। ତ ରିସେଣ୍ଟ ହାପନିଂରେ ଏଇଟା ସବୁ ବଢିଯାଇଛି ଭୁବନେଶ୍ୱରର ତାର ଇଏଟା। ଆଉ ଯଦି ଆପଣ ଦେଖିବେ ପଲିଟିକାଲ ଆଫେୟାର ଦେଖିବେ, କର୍ପୋରେସନ ଦେଖିବେ, ବହୁତ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ ଆସିଛି ଭୁବନେଶ୍ୱରରେ। 1942 ଆରମ୍ଭ କରି ଏପର୍ଯ୍ୟନ୍ତ 10-15ଟା ଗଭର୍ଣ୍ଣମେଣ୍ଟ ଚାଲିଗଲାଣି। କିନ୍ତୁ କୋଉ ଗଭର୍ଣ୍ଣମେଣ୍ଟରେ କାମ ଭଲ ହେଇଛି, କୋଉ ଗଭର୍ଣ୍ଣମେଣ୍ଟରେ କାମ ଭଲ ହେଇନି, ତାକୁ ଆମେ ଆଲୋଚନା କରିବା ଦରକାର ନାହିଁ। କିନ୍ତୁ ସମସ୍ତେ ଦେଖିବା କଥା କେମିତି ସିଟିଟାକୁ ଇମ୍ପ୍ରୁଭ କରିବେ। ସିଟିଟାକୁ ଇମ୍ପ୍ରୁଭ କେମିତି ହବ? କମ୍ପାନୀ ଗୁଡାକ ଆସିଲେ, ବହୁତ ଗୁଡ଼ିଏ କମ୍ପାନୀ। ଆଗରୁ କେବଳ କମ୍ପାନୀ ଥିଲା ବାରଙ୍ଗ କାଚ କାରଖାନା। ଆମ ପିଲାଦିନେ ବାରଙ୍ଗ କାଚ କାରଖାନା ଥିଲା, ଆଉ କିଛି ନଥିଲା ବିଲକୁଲ। ଆଉ ସେକ୍ରେଟାରୀ ଥିଲା ବାସ୍। ତ ବର୍ତ୍ତମାନ କେତେ କମ୍ପାନୀ ଆସିଗଲାଣି, ନାଲକୋ ଗୋଟେ ଆସିଗଲାଣି, ସେଲ୍ ଆସିଲାଣି, ଇନଫୋସିସ୍ ଆସିଲାଣି, IT company ଗୁଡ଼ା ହେଲାଣି, କମ୍ପାନୀ ଗୁଡ଼ା ବହୁତ ଆସିଗଲାଣି, ଯାହାଫଳରେ କି ଲୋକମାନଙ୍କର ମାନେ ଲିଭିଂ ଷ୍ଟାଇଲଟା ବି ବଦଳି ଯାଉଛି, କର୍ପୋରେଟ ଷ୍ଟାଇଲଟା ବଢି ଯାଉଛି ଆମର ଭୁବନେଶ୍ୱରରେ। ତାପରେ ଆପଣ ଦେଖନ୍ତୁ କଥା କ'ଣ ହଉଛି, ତା ସାଙ୍ଗରେ ଲ ଆଣ୍ଡ ଅର୍ଡରଟାକୁ ବି ଦେଖିବାକୁ ପଡିବ। ଏତେ ଯୋଉ ଇମ୍ପ୍ରୁଭମେଣ୍ଟ ହଉଛି, law and order is very important thing. ଆମର ବର୍ଗଲାରୀ ବଢିଯାଉଛି, ଥେଫ୍ଟ ବଢିଯାଉଛି, ସ୍ନାଚିଂ ବଢିଯାଉଛି, ଗୁଣ୍ଡାଗିରି ଦାଦାଗିରି, ଦିନ ଦ୍ୱିପହରେ ଲୋକ ମର୍ଡର କରିଦଉଛନ୍ତି। ତ ଲ ଆଣ୍ଡ ଅର୍ଡରଟାକୁ ସେଇଟାକୁ ବି ଏଇ ଯୋଉ ପ୍ରେଜେଣ୍ଟ ସରକାର ଅଛନ୍ତି ସେମାନେ ବହୁତ ଦେଖିବା ଦରକାର। ଡ୍ରଗ୍ସ ବଢିଯାଉଛି, କାଞ୍ଚା ହେଇଯାଉଛି, ଦିନ ବେଳା ମର୍ଡର କରିଦଉଛନ୍ତି। ତେଣୁ ଏଇ ସବୁ ଗୁଡ଼ାକ ବହୁତ ଗୁଡ଼ାକ ଆମର ଖରାପ ଆଡ଼କୁ ଚାଲିଯାଇଛି। ଅଲ୍ ସେଡ୍ ଆଣ୍ଡ ଡନ୍, ମୁଁ ଆପଣଙ୍କୁ କହିବି ଯେ ଆମର ରଖିବା ଆମର ମନୁମେଣ୍ଟ ମନ୍ଦିର ମାଳିନୀ ନଗରକୁ ବଜାୟ ରଖି ଟୁରିଷ୍ଟ ଆଟ୍ରାକ୍ସନ ଦରକାର। ଦେଖନ୍ତୁ କେଦାରଗୌରୀ, କେଦାରଗୌରୀଟା ଆମ ପିଲାଦିନେ ଝରଣା ଥିଲା, ଲୋକ ବେଙ୍ଗଲ ଫେଙ୍ଗଲ ବହୁ ଜାଗାରୁ ଆସୁଥିଲେ, ଯାହାଙ୍କର ପେଟ ପ୍ରୋବ୍ଲେମ ଥିଲା, ଆଉ ସେଇ ପାଣି ପିଇକି ପେଟ ଭଲ ହେଇଯାଉଥିଲା, ନ୍ୟାଚୁରାଲ। ସେ କେଦାରଗୌରୀ ଝରଣାଟାକୁ ପୁରା ସମ୍ପୂର୍ଣ୍ଣ ଗଲାଣି ସେଟା। ତା ପାଖାପାଖି ଜମା ଘର ଗୁଡାକ ଆଲାଉ କରିବା କଥା ନୁହେଁ। ସେ ପୁରା ଗୋଟେ ଏଣ୍ଟାୟାର ଷ୍ଟ୍ରିମ୍ ଲାଇନ୍ ସେଟା ଥିଲା, ମାନେ କୁଆଡୁ ମାନେ ବରମୁଣ୍ଡା ଗାଁ ଆଡୁ ଦେଇକି ସେଟା ଆସୁଥିଲା। ତ ଏଇ ସବୁ ଜିନିଷ ଗୁଡାକ ସବୁ ସରକାର କରିବା ଦରକାର। ମେନ୍ ହଉଛି ଟ୍ରାଫିକ, ଜଳବନ୍ଦୀ ଆଉ ବସ୍ତି ସମସ୍ୟା, ଯୋଉଟା କି ଆଉ ଆଚ୍ଛା ଏଥିରେ ବର୍ତ୍ତମାନ ଦେଖନ୍ତୁ, ଆମର ଯଦି କହିବା, ଆମର ସେତେବେଳେ ଥିଲା ଆମର ଏନ୍ଏସି ଥିଲା। ଏନ୍ଏସି କେବେ ଥିଲା? ଏନ୍ଏସି ଥିଲା 1951ରେ। ତାପରେ ଯେତେବେଳେ ଲୋକ ସଂଖ୍ୟା ବଢିଲା 1979ରେ ମ୍ୟୁନିସିପାଲିଟି ହେଲା, 1994 କର୍ପୋରେସନ ହେଲା। ବର୍ତ୍ତମାନ ଦେଖନ୍ତୁ କର୍ପୋରେସନ କି ଜଣେ ମେୟର ଆସୁଛନ୍ତି, ବହୁତ ପାୱାର ତାଙ୍କର, ମାନେ ଭୁବନେଶ୍ୱରକୁ ଡେଭଲପ କରିବା ତାଙ୍କର ବହୁତ ଇଏ ରହିବ। ତ ସେମିତି ସେଇ ହିସାବରେ ତାକୁ ଲୋକମାନେ ବି ସପୋର୍ଟ କରିବା ଦରକାର। ଆମେ ଦେଖନ୍ତୁ ଯୋଉ ଆଗରୁ ଯୋଉ ମାନେ ମଇଳା ସମସ୍ୟା ଥିଲା, ଯୋଉ ଅଳିଆ ସମସ୍ୟା ଥିଲା, ସେଗୁଡ଼ା ପ୍ରାୟ ବହୁତ ଦୂର ହେଇଗଲାଣି। ଆଉ ଦେଖନ୍ତୁ ଆମର ଡ୍ରେନ୍, ଏଇ ଯୋଉ ରୋଡ ଗୁଡାକ ବି ବର୍ତ୍ତମାନ ଇମ୍ପ୍ରୁଭ ହେଇକି ବର୍ତ୍ତମାନ ପେଭର ବ୍ଲକ ରୋଡ କରୁଛନ୍ତି, ଯାହାଫଳରେ ପାଣି ବି ଭିତରକୁ ଯିବ। ତ କାଫି ଇମ୍ପ୍ରୁଭମେଣ୍ଟ ବି କର୍ପୋରେସନ କରୁଛି।
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ଜଳ ସମସ୍ୟା ମଧ୍ୟ ଲାଗି ରହିଛି ଭୁବନେଶ୍ୱର, ଟ୍ରାଫିକ୍ ସମସ୍ୟା ମଧ୍ୟ ରହିଛି।
ଆଉ ଖାଲି ଆମର
ଆମେ ଯଦି କହିପାରିବା ଭୁବନେଶ୍ୱରରେ ମଧ୍ୟ ଏମିତି ଅନେକ ବହୁତ ସାରା ଐତିହ୍ୟ ସ୍ଥଳୀ ରହିଛି, ଯାହା ମଧ୍ୟ ଲୋକଙ୍କୁ ମଧ୍ୟ ଅନେକ ବିମୋହିତ କରୁଛି। ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଥିଲେ ବୁଦ୍ଧିଜୀବୀ ସେ ଯେଉଁ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ।